ଦିଦି ଆନିଭର୍ସରୀରେ ସବୁ କେକ୍ କିଏ ଖାଇଲା? ତ ହ୍ୟାଲୋ ସାଙ୍ଗମାନେ, ଆଜି ରାତିରେ ମୁଁ ଟୋଟାଲି ହିଁ ଶୋଇନି, କାହିଁକିନା ମୋ ଦିଦିର ଗୋଟେ ମ୍ୟାରେଜ ଥିଲା। ଆଉ ଆଜି ସକାଳୁ ସକାଳୁ ବାହାରିକି ଯିବାକୁ ପଡୁଛି, କାହିଁକିନା ମୋ ଦିଦିର ଗୋଟେ ମେକଅପ୍ ବୁକ୍ ଥିଲା। ମୋ ଆଖି ଦେଖିକି ବି ଆପଣମାନେ ଜାଣିପାରୁଥିବେ ଆଖିଟା କେମିତି ନିଦୁଆ ନିଦୁଆ ଲାଗୁଛି। ତାପରେ ବାବା ଆମକୁ ନେଇକି ବସ୍ ଷ୍ଟାଣ୍ଡରେ ଛାଡ଼ିଦେଲେ ଆଉ ଆମେ ଦିଦି ଘରକୁ ଆସିକି କୋଲ୍ଡ ଡ୍ରିଙ୍କ ଆଉ ଦହିବରା ଟିକେ ଖାଇଦେଲୁ। ଫାର୍ଷ୍ଟ ଦିଦି ଶାଢୀ ଭଲସେ ପିନ୍ଧିଦେଲେ ଆଉ ମେକଅପ୍ ହେୟାର ଷ୍ଟାଇଲ କରିକି ଦିଦିଙ୍କର ଏଇଟା ଫାଇନାଲ। ଆଉ ତାପରେ ଭାଇ ଟିକେ ମେକଅପ୍ ହେଇଗଲେ। ପୁଅ ପିଲାମାନେ କଣ ସତରେ ମେକଅପ୍ ହୁଅନ୍ତି? ଏଇଟା ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା। ତାପରେ ଆମେ ସମସ୍ତେ ବାହାରିକି ପଳେଇ ଆସିଲୁ ଗୋଟେ କ୍ୟାଫେ ଆଉ ଲେଟ୍ ନ କରି କେକ୍ କଟିଂ କରିଲୁ। ଦେନ୍ ଟିକେ ଟିକେ ସମସ୍ତେ କେକ୍ ଖାଇଲୁ। ଭାଇ ଏଇଟା ଗିଫ୍ଟ ଦେଇଛନ୍ତି ଆନିଭର୍ସରୀରେ ଦିଦିକୁ।
ଯେତେ ଦେଖିଲେ ଆଖି ମାନୁନି, କହୁଛି ଦେଖିବ ତତେ।
ସେତିକି ଏଇଟା ଦେଖିଥାଏ। ଆଉ ଇଆଡେ ଦିଦି ଲୁଚେଇକି ସବୁ କେକ୍ ଖାଇସାରିଲାଣି। ଖାଲି କଣ ଏତିକି, ପୁଣି ଆସିକି ଭାତ, ଡାଲି, ପନିର, ମସରୁମ ଚିଲି ଖାଇଲା ନା। ଆଉ ଖାଇସାରିକି କାହିଁ ସେଠି ରହିବୁ ନା, ଆମ ମଜା କରିଥିଲି, ଟିକେ ଗପସପ କରିକି ଆସିଲୁ ଆମେ ଘରକୁ।